You are watching ABS News Bulletin.
ସମସ୍ତଙ୍କ ପାଇଁ ଗଦା ଗଦା ଯୋଜନା ସରକାର ଅଜାଡ଼ି ଦେଉଥିବା ବେଳେ କଳାକାରମାନଙ୍କ ବେଳକୁ କାହିଁକି ସରକାର ନିଦାବିଷ୍ଣୁ ପାଲଟି ଯାଉଛନ୍ତି, ପ୍ରଶ୍ନ ଉଠାଇଛନ୍ତି ବଲାଙ୍ଗୀର କଳାକାର ମହାସଂଘ। ବିଭିନ୍ନ ପ୍ରକାର ଦାବି ନେଇ କଳାକାର ସଂଘ ପକ୍ଷରୁ ଆଜି ବଲାଙ୍ଗୀର ଜିଲ୍ଲାପାଳ ଅଫିସ ଆଗରେ ଧାରଣାରେ ବସିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଭତ୍ତା ହଉ।
ହଁ।
ହେନ୍ତା ଖାଲି କୀର୍ତ୍ତନ କରି ଆସୁଛୁ ବୋଲେ ଆମର କଥା ଟିକେ ବୁଝୁନ୍।
ତୁମେ କୀର୍ତ୍ତନ କରୁଛ?
ହଁ।
ତମ ସବୁ କୀର୍ତ୍ତନ ଅଛି, କିଛି ସୁବିଧା କିଛି ନାହିଁ?
କିଛି ନାହିଁ। 30 ବରଷରୁ ଆମେ ହେଇଗଲା, ଏବେ ମରବାକେ ଗଲା, କେବେ ଦେବେ ଆମକୁ ଦୁଇ ପଇସା? ଆର୍ ଦେବେ?
କିଛି
କିଛି ନି ପାଇବା। କିଛି ନି ପାଇବା। ଆମ ନିଜର ହାତରୁ ଏଇଟା ଚାନ୍ଦା ମାନେ କରି କରି ଯେନ୍ କୀର୍ତ୍ତନ କରି ଯାଉଛୁ, ସେ ଦୁଇ ପଇସା ପାଇକରି ଆମେ ଏଇଟା ଯାର ହଉଛେ, ଆମେ କପଡ଼ା କୁପଡ଼ି ଖଣ୍ଡେ ଘିନିଛୁ, ଖୋଲ କୁବଜି କିଛି ବି ନାଇଁ।
ଆଚ୍ଛା, ଏଇ ଲକଡାଉନ ଲାଗି ସବୁ କମାନି ବନ୍ଦ ହେଇଥିବା?
ନାଇଁ ସାର୍, ଆଗରୁ ଆମେ ତ 30 ବରଷ ହେଲା କରୁନୁ ନା, ଇସେନ୍ ସିନା ହେଲା 2 ବରଷ ହେଲା, ଆମର 30 ବରଷ ହେଲା କିଛି ନାଇଁ, ଆମର କଥା କିଛି ନାଇଁ, ଇସେନ୍ ସିନା 2 ବରଷ ହେଲା ବନ୍ଦ।
ବନ୍ଦ ହେଇଯାଇଛି, ବନ୍ଦ ଲକଡାଉନ ଲାଗି ବନ୍ଦ।
ହଁ।
ବହୁତ ଅସୁବିଧା ହେଲା ନା।
ହଁ, ହେଲେ କାଣା ଅସୁବିଧା ହେଲା ଲକଡାଉନରେ?
ଲକଡାଉନରେ କିଛି କାମ ଧାମ ନାଇଁ ମିଳିଲେ କାଁ କର୍ମା ଆଜ୍ଞା? କୀର୍ତ୍ତନ ବାର୍ତ୍ତନ ବି କେନ୍ସି ନିଜେ କରି ନାଇଁ ଗଲୁ ଆମେ। ଆରୁ ମିଲବାର ନାଇଁ, କିଛି ନାଇଁ। ଏତେ କାଣା ଯେ 30 ବର୍ଷ ହେଇଗଲା ବେଲେ ବୁଢ଼ୀ ବୁଢ଼ୀ ହେଇଗଲା।
ଇଆଡ଼େ ସିଆଡ଼େ ଯାଉଥିଲୁ, ତାପରେ ଆମର ପେଟ ନିମିତ୍ତେ ତାମାନେ ଇଆଡ଼େ ସିଆଡ଼େ ଯାଇକରି ଆମର ପେଟ ପୋଷୁଥିଲୁ। ଆର୍ ଆମେ କେନୁ ପାଇମୁ ଯେ ଖାଇମୁ? କଳାକାର ଯେହେତୁ ଭତ୍ତା ଦେଲେ ନେଇକିନି 1200 ଟଙ୍କାରେ ଚଲି ନାଇଁ ପାରୁ। 3000 ଟଙ୍କା ଦାବି କରବାର୍ ଲାଗି ଆମେ ଚାହୁଁଛୁ ଆଜ୍ଞା, ସେଟା ବାଧ୍ୟ ହେବାର୍ ଲାଗି।
ଆର୍ 30 ବର୍ଷ ଲୋକ।
ଆର୍ ଗୋଟେ ଲେଡ଼ିଜ୍କେ, ଗୋଟେ ଲେଡ଼ିଜ୍ ମାନେ 50 ବର୍ଷ ତକ୍ ଜଗି ପାରବେ ଆଜ୍ଞା? କେତେ ଦିନରେ ତାର ମାନେ ସେ ଭତ୍ତାଟା ପାଇପାରବେ? 30ରୁ ତାର ମାନେ ଲାଗ ହଉ, 30ରୁ ଆମକେ ଭତ୍ତା ଦଉ।